ଲୋଲା, ଆମେ ଦେଇ ସାରୁ ଜିନିଷ।
କିସ ଆଣିଛି ଦେଖିଆ।
ତ ପୁଣି ଆମେ ଆସି ଆଉ ତମେ କଣ ଖାଉଛ? ଏଇ ରେ, ଏଇ ଉପାସ ରହିବା। ଚାଲ, ଚାଲ, ଚାଲ। ଦୀପକ, ତମେ କଣ ୱେଟର? ଆଉ କଣ କଣ ଖାଇବା ଦଉଛ? ପୁରୀ, ପୁରୀ ଭୋଗ, ଏ ମିଠା ଏତିକି। ହଉ, ଆମେ ଆସୁ। ପ୍ରସାଦ ଭାଇ, ତମେ କଣ ଆଗୁତୁରା କଣ ଖାଇଦେଲଣି?
ମୁଁ ସକାଳ ପରେ ଖାଇ ନାହିଁ, ମୋ ପେଟ ମୋ ମୁଣ୍ଡ ବୁଲେଇଲା।
ପେଟ ମୁଣ୍ଡ ଆଉ ତ ଗୋଟେ ଦିନ ପୁଅ ପାଇଁ ଉପାସ ରହିପାରିବନି। କିସ ତମେ କରିବ ଆଗକୁ? ହେଁ, ପୂଜା ସରିଲାଣି? କିସ କେତେବେଳେ ଛାଡ଼ିଦେଲ?
ତମେ କେତେବେଳେ ଗଲଣି? ତମେ ଆଗ ଗଲ ଷ୍ଟାର୍ଟ।
ଆମର ଯୋଉ କାମ ଥିଲା।
ହଁ, ତମର ତ ସବୁବେଳେ କାମ।
ଆମର ଯୋଉ ଦୋକାନ କାମ ରହୁଛି। କାଟି ବାଜ, ପୂଜା ସରିଗଲା ନା?
ହଁ।
ସରିଗଲା।
ତମେ ଆଗେ ଶୋଇ ଯାଇଥିଲ?
ହଁ।
ତମେ ଫୋନ କରିଥିଲ ନା?
ଖାଇବା ତାହେଲେ ମୁଁ ଶୋଇଥିଲି ନା। ତୁ ଏଠୁ ନେଇ ଆଣୁ, ତୁ ହେଠି ନେଇ କାହିଁକି ତାକୁ ଭାବିଲୁ?
ହେଲେ ଗୋଟେ ଖୁସି।
ଏଠି ତ ପୂଜା ଦେଖିଥାନ୍ତେ, କେତେ ହଉଥିଲା ଦେଖିଥାନ୍ତେ।
ଏ କାମ ଥିଲା ବା। ହଉ, ଆମେ
ଲକ୍ଷ୍ମୀ ତ ମନା କରୁଛି, ତାର କିଛି କାମ ହେଇନାହିଁ।
ହେଲେ ଆମର ଦୁନିଆ କାମ ଅଛି, ଆହୁରି ଅଛି।
ଖାଲି
ହଉ, ତମେ ଲେଟ୍ କରନା, ଆମେ ଜିନିଷ ଚାଲ।
କଷ୍ଟମର ମାନଙ୍କୁ ଶାଢୀ ବିକିଲୁ, ତା କାମଟା କଲୁ ନାହିଁ।
ଏଇଲୋ ମାଲୋ, ପ୍ରସାଦ ଦେଖିନେ ଯାଗୁତୁରା।
ଚାଲ, ଖାଇବ ଚାଲ।
ରୋଲା, ଆମେ ଦେଇ ସାରୁ ଜିନିଷ।
କିସ ଆଣିଛି ଦେଖିଆ।
ପାଉଁଜ ଆଣିଛୁ ଆମେ ତା ପାଇଁ।
ତାର ଗାଣ୍ଡି ବିଛା ଏଟା, ପାଉଁଜି ନୁହେଁ।
କହୁଛି ଗାଣ୍ଡି ବିଛା।
ଆଉ ଯେଟା ଯେ ଜିନିଷ କହିବିନି ନା।
ନା, ନିହା ଠିକ।
ମୋ ପୁଅ ବଡ ହେଲା।
ହଉ ତ ହେଇଛି।
ଏଇ ଲକ୍ଷ୍ମୀ ଭାଇ, ତମେ ସାଇକି ମତେ ଦେଇଦିଅ, ଓମକୁ ତମେ ନେଇଯାଅ।
ହଁ।
ବୁଝିଲ ନା?
ତମେ ବଡ କରିକି ଦବ।
ବଡ କରିକି ଦବ।
ହେଇଛି ନା?
ପାରିବ ନା?
ଓମ୍ ସାଇ ରାମ ରାମ, ଆଉ କାହାର ଜଣଙ୍କର ଦେଖ।
ଆରେ ବଡ ହଉ ତାକୁ ଟିକେ।
ଓମ୍ ସାଇ ରାମ।
ଗଳିଯିବ ଏଇଟା, ଖୋଲିଦିଅ।
ତାର ବଡ ହେଇଗଲା। ଓ ସାଇ, ଓମ୍ ସାଇ ରାମ।
ହଁ, ହେଇଛି ଦେ। ହାଇ ଫ୍ରେଣ୍ଡ, ତ ଭିଡ଼ିଓ କଣ୍ଟିନ୍ୟୁ କରିବା ଆପଣ ଗୋଟେ ଛୋଟ ଗୋଟେ କଥାଟା କହିବାର ଅଛି। ତ ଆପଣ ତ ଏଭିଏଟର ଗେମ୍ ବିଷୟରେ ଜାଣିଥିବେ, କିନ୍ତୁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ନେଇ ଆସିଛି, ଯେଉଁଥିରେ ଆପଣ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ ଆଉ ଏଥିରେ ଆପଣ ଗେମ୍ ଖେଳିକି ପଇସା ମଧ୍ୟ ଇନକମ୍ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଏବେ ଖେଳିକି ଦେଖାଉଛି। ଆଉ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଛି ଆଉ ଆମ ପ୍ଲେନ୍ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଦେଖିବା କ'ଣ ହେଉଛି। ଆଉ ଯାଉ ଯାଉ ଯାଉ, ଆଉ ଦେଖିପାରୁଥିବେ ମୁଁ ଜିତିଗଲି। ତ ପୁଣି ଆଉ ଗୋଟେ ନେକ୍ସଟ ରାଉଣ୍ଡ କରିବା। ଆଉ ଦେଖିପାରୁଥିବେ, ଆମ ପ୍ଲେନ୍ ସେମିତି ବଢ଼ି ଚାଲିଛି, ବଢ଼ୁ ବଢ଼ୁ ଯାଉ ଯାଉ, ଦେଖିବା କ'ଣ ହେଉଛି। ଦେଖିବା ଦେଖିବା, ଯାଉ ଯାଉ, ଆଉ ଦେଖିପାରୁଥିବେ ପୁଣି ମୁଁ ଜିତିଗଲି। ଆଉ ଚାଲନ୍ତୁ, ଏବେ ମୁଁ ପଇସାକୁ ୱିଡ୍ରଲ୍ କରିକି ଦେଖାଉଛି। ଆଉ ଦେଖିପାରୁଥିବେ, ୱିଡ୍ରଲ୍ ହେଇଗଲା ଆଉ ଆକାଉଣ୍ଟ ମଧ୍ୟ ଆସିଗଲା। ତ ଏହି ସାଇଟ୍ର ଲିଙ୍କ୍ ମୁଁ କମେଣ୍ଟ ପିନ୍ରେ ଦେଇଦେଇଛି, ସେ ଯାଆନ୍ତୁ ଆଉ ଜଏନ୍ ହେଇଯାଆନ୍ତୁ। ଆଉ ଶୀତ ଲାଗୁଛି।
ତା ଚାବି କାଠି ତ ଗାଡି ଭିତରେ ଥିଲା।
କେତେ ବଡ?
ଆଉ ବଡ଼ ହଉଛି, ବଡ଼ ହଉ, ପିନ୍ଧିବ।
ସେ ତା ବଡ ହେନି ନାହିଁ।
ବାସ୍।
ନା, ଉଠ ଫାଟିଛି।
ଓଠ ଫାଟିଛି, ପଡିଯାଇଥିଲା ପରା।
ତ ଉଠ କେରେ ଫାଟିଲା ଲୋ?
ଲୁଚେଇ ଦଉଛି।
କେତେବେଳେ ଉଠ ଫାଟିଗଲା?
ହଉ, ଆମେ ଚାଲୁ।
ତମେ ବି ଯାଇଥିଲ କଣ?
ହଉ, ଆମେ ବି ଚାଲୁ। ଟାଟା ଲକ୍ଷ୍ମୀ, ଚାଲେ। ହଉ, ଆମେ ଚାଲୁ।
କୁହନି ତମେ।
ଆମେ କାମ ସରିଗଲା।
ତମେ କିଏ କୁହନି?
ହଉ, ତମେ ଯାଅ ଖାଇବ, ମୁଁ ପୁଅକୁ ଧରୁଛି।
ଆମେ ଆସିଥିଲୁ ପ୍ରଶାନ୍ତ ଭାଇ ଘରକୁ, କିନ୍ତୁ ଆମକୁ ଟିକେ ଖାଇତେ ପିଇତେ ଟିକେ ଯାଚିଲେନି। ଆଉ ପ୍ରଶାନ୍ତ ଭାଇ ଆମକୁ ଆଜି ଚିକେନ ଭାତ ଦେଇନାହିଁ। ଆଉ ସଦଖିଆ ଗଲା, ଏକୋଇଶିଆ ସରିଗଲା, କିନ୍ତୁ ଚିକେନ ଭାତ ନା ଦେଲାନି। ଆଉ ଚିକେନ ଭାତ
ଆରେ, ପୂଜାର ପୁରୀ ତରକାରୀ ଖାଇକି ଘରକୁ।
ଆକ୍ଚୁଆଲି ମୁଁ ତାକୁ କହିଲି ଆଜି ପୂଜା ହଉଛି, ନହେଲେ କାଲି ତୁ ଖାଇଦେ ପିଇଦେ ମାଛ ମାଂସ କରିକି ଦେଲାନି। କହିଲା
ପୂଜା ଦିନ ଅଲଗା ଦିନ କହିଲେ, ତମେ କହିଲ ଚିକେନ।
ପ୍ରଶାନ୍ତ ଭାଇ କହିଲା ପଇସା ଖର୍ଚ୍ଚ ହେଇଯିବ।
ଚାଲାକ ଦେଖିଲ ନା?
ଭାରି ଚାଲା, ପଇସା ଖର୍ଚ୍ଚ ହେଇଯିବ। ପ୍ରଶାନ୍ତ ଭାଇ କହିଲା ଗୋଟେ ଦିନ କାମ ସାରିଦେବି।
ତମର ସିନା 2 ଦିନ କଲ, ଆମ ନନା କହିଲେ ଯେ ଦିନ ଏକ ସେଇଦିନ ପୂଜା ହବ, ସେଇଦିନ ଖାଇଦେବି ତୋତେ, ମୁଁ କିସ କରିବି?
ସେଇଥିରେ ସାଦା କରିଥାନ୍ତୁ, ଆଲେ କାଲି ପୂଜା କରିଥାନ୍ତେ ଗୁରୁବାରର।
ହଁ।
ଭାରି ଚାଲାକ, ଆଉ ସବୁ ଭାରି ଚାଲାକ ଅଛନ୍ତି। ପଇସା ଖର୍ଚ୍ଚ ହେଇଯିବ ବୋଲି କମ କରିଦେଲା। କି ସମସ୍ତଙ୍କୁ ଖାଇଦେଲୁନି?
କେ?
କିଏ ସମସ୍ତେ ସବୁ ନା ଖାଇଯାଉ।
ବୁଝିଲ ନା, ସାଧାଟା ସବୁଠୁ ବେଟର।
ତ ଭାଇ ଭାରି ଚାଲାକ। ହଁ, ତ ଭିଣେ ଭାଇ ଭାରି ଚାଲାକ ଲୋ, ଟଙ୍କାଟେ ଛାଡ଼ିବନି।
ଆଉ ଚାଲାକ ନା କଣ ଇଏ?
ବେ ବେ, ତୁ କହିବା କଥା ବେ, ତ ଭିଣେରେ ପଇସା ଖର୍ଚ୍ଚ କରିବା କଥା କହୁଛି ଚାଲାକ।
ସେ ଜାଣିଛି ତା ବିନୟ କଥା।
ମୋ ଭିଣେଇର ପଇସା ଖର୍ଚ୍ଚ ହେଇଯିବ।
ନେଇଲୋ ମାଲୋ।
ଆଉ
ଏ କେଟି ଭାଉଜ, ତ ଭାଇ କି ସେ ପୁରା ତମ ଭିଣେ ସପୋର୍ଟ ହେଇଗଲାଣି।
ଆଉ ସେ ମୋ ସପୋର୍ଟ ନିଏ ନା, ତା ଭିଣେଇ।
ତମେ କୁହ, ଚିକେନ ହବା କଥା ନା?
ତମ ଆଜି ପୂଜା ପାଇଁ ମୁଁ
ନା, ପୂଜା ପାଇଁ କଥା ନୁହେଁ, ହବା କଥା ନା।
ନା, କେଟିର ବି ଇଚ୍ଛା ଅଛି କି ଚିକେନ ଫିକେନ ହବ।
ଆଉ ସେଇଥିପାଇଁ ଆରେ
ସିଏ ବି ତ କହୁନ ତାଙ୍କ
ଆକ୍ଚୁଆଲି ମୁଁ ଖାଲି କେଟି ଭାଉଜ ମନ ରଖିବା ପାଇଁ କଥାଟା କହୁଛି। ଯେହେତୁ କେଟି ଭାଉଜ ବହୁତ ଦିନ ହେଲା ଖାଇନାହିଁ ଚିକେନ ଫିକେନ, ମୁଁ ଟିକେ ହେଲେ ଖାଇଏ।
ସିଏ ବି ଖାଇ ପାରୁନାହାନ୍ତି ଚିକେନ।
ହଁ, ଏବେ ଖାଇଏ।
ତମେ କେତେ ଦିନ
ତମେ ତ ଦେଇଥିଲ ନା?
ହଁ, ଏବେ ଖାଇବ, ଏବେ ଖାଇବ, ଏବେ ଖାଇବ। 21 ହେଲେ ଏବେ ଖାଇବ। ଏବେ ସବୁ ଗେମ୍ଫେଇବ ଆଖି ବୁଜି।
ଖାଇତେ ଖାଇତେ ଟିକେ ଟିକେ ଖାଇବ, ଏକାଥରକେ ଖାଇଦବ।
ହଁ, କିଛି ନାହିଁ, ସବୁ ଠିକ ହେଇଯିବ। ଏ ବୋଉ, ତମକୁ ଗୋଟେ ପଇସା ଦେଇଛନ୍ତି ଆଜି। ହେସ୍, ମାନେ ଝିଅ ଦେଇଛ ବୋଲିକି ଯାହା ହଉ, ଏଇରକ ଶାଶୁ ଶ୍ୱଶୁର ଦରକାର। ପ୍ରସାଦ ପାଇଁ ଖୁସି ହେଇଥିବ ଭଳିଆ ଶାଶୁ ଶ୍ୱଶୁର। ଦେଖ ଭାଉଜ, ଯାହା ତମ ମା ବାପା ଏତେ ସପୋର୍ଟ କରୁଛନ୍ତି ଆସିକି।
ଇଏ ଆମ ବାପା।
ହଁ, ଆମେ ଜାଣିଛୁ।
ଆମ ବୋଉ।
ହଁ, ଆମେ ଜାଣିଛୁ।
ମୋ କକା।
ଏତେ ଧନ୍ୟବାଦ ଦବା କଥା ଶାଶୁ ଶ୍ୱଶୁରକୁ। ଦେଖ, ଏତେ ହେଲ୍ପ କରୁଛନ୍ତି ତମକୁ।
ଆମର ରୋଷେଇ ବାପା ଯେତେ କହିବ କହିବ ମୁଁ କରିଦେବି।
ଆଉ ସେତି ସେ ଝିଅକୁ ଦେଇଛନ୍ତି ବୋଲି ସେତିକି ଆଇଛନ୍ତି। ଏ କଚୁରୀ ହେଇଯିବ ନା? କଚୁରୀ ନା? କଚୁରୀ ନା? ଆଉ ତରକାରୀ ଦେଖିପାରୁଥିବେ, ତରକାରୀ ଆମର ହେଇଛି ପନିର ଆଉ ଇଏ ଫୁଲକୋବି ନା କ'ଣ? ଓହୋ, ଏଟା ବମ୍ବେ ଘାଣ୍ଟ। ବାପା ତାଙ୍କର ଏଠି ଛାଣୁଛନ୍ତି ତାଙ୍କର ପାମ୍ପଡ଼। ତ ଚାଲନ୍ତୁ, ବାପା ତାଙ୍କର ଏଠି କାମ ସାରନ୍ତୁ ତାଙ୍କର। ତ ଆମେ ଟିକେ ଖାଇନେବା, ଖାଇନେଇ ଘରକୁ ପଳେଇବା। ଖାଇତେ ଦିଅ, ଖାଇତେ ଦିଅ। ଆକ୍ଚୁଆଲି ମତେ ପ୍ରସାଦ ଆଜି ଖାଇଦେବ ନା କଣ?
ଏ ଗୋଟେ ପୁରୀ।
ହଁ।
ଆଉ ଦିଅ। ହଁ, ଖାଇନା ଦବ।
ଆଉ ଦେଖିପାରୁଥିବେ, ପ୍ରସାଦ ଭାଇ ମତେ ଖାଇତେ ଦେଇନାହିଁ, ମାତ୍ର ଗୋଟେ ପୁରୀ ଦେଇଛି ଖାଇଦେ।
ଘର ଭିତରେ ପଳେଇ ଯାଅ, ଯାଅ, ଘର ଭିତରେ ପଳେଇ ଯାଅ। ତରକାରୀ କେମିତି ଲାଗୁଛି?
ଭଲ ହେଇଛି। ତାହେଲେ ଟାଟା ଟାଟା। ହଉ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଲକ୍ଷ୍ମୀ ଅଲରେଡ଼ି ଭାରତ ମାତା ହେଇସାରିଲାଣି। ଯେହେତୁ ସେ ସ୍କୁଲର ଭାରତ ମାତା ହୁଏ, ସେ କହିଲା ନା ମୁଁ ଆଜି ଭାରତ ମାତା ହେବି। ଆକ୍ଚୁଆଲି ସତ କଥା କହିବି, ମାନେ ଯେତେବେଳେ ଜାନୁଆରୀ 26 କିମ୍ବା ଅଗଷ୍ଟ 15 ଆସେ, ମାନେ ଛୋଟବେଳ କଥା ମନେ ପଡ଼ିଯାଏ। ଯେତେବେଳେ ଆମେ ପ୍ୟାରେଡ଼ କରି ଯାଉ ସ୍କୁଲରେ, ବହୁତ ମଜା ଲାଗେ। ଆଉ ଯେଉଁ
ତମେ ତ ପଛ ଥିବ, ତମକୁ କିଛି ଲାଗେନି। ଆମର ବେଶୀ ମନ ଦୁଃଖ ହୁଏ, ଆମେ ଭାରତ ମାତା ଆଗରେ ଚାଲୁ।
ଇଏ ସବୁ ଆଗ ବେଚ୍ ଲୋକ ହେଲା, ଆଗରେ ଠିଆ ହେଇକି ଯାଆନ୍ତି।
ଭାରତ ମାତା ଆମକୁ ସବୁ ଦେଖିବେ, ଭାରତ ମାତା ସଜବାଜ ହେଇଛି।
ହଁ, ଇଏ ଆକ୍ଚୁଆଲି ଯାଆନ୍ତି ଖାଲି ଷ୍ଟାଇଲ ମାରିବା ପାଇଁ, ବୁଝିଲ, ଆଉ କିଛି ନୁହେଁ।
କି ଆମେ ଭାରତ ମାତା ଜାଣିଛ ନା?
ହଁ, ବୁଝିଲେ ପା।
ଆମେ ତମ ମାତା।
ହଁ। ଆଉ ଏପଟ ଦେଖିପାରୁଥିବେ, ଭାଉଜ ମାନେ ସକାଳୁ ସକାଳୁ ଲାଗି ଯାଇଛନ୍ତି ଭଜା ଭାଜିବାରେ। ଆଉ ଅଲରେଡ଼ି ରୁଟି ହେଇସାରିଲାଣି।
ରୁଟି ନୁହଁ।
ଆଉ ଆଜି ରୁଟି ହେଇନି ନା? ମୁଁ ହେଲେ ଆଜି ପୁଣି ସେଇ ଶୁଖିଲା ଭଜା ଆଉ ତାହା ହେଇଥାନ୍ତା ସବୁବେଳେ ସେ ଶୁଖିଲା ରୁଟି ସବୁଦିନ ଦିଅନ୍ତି। ମୁଁ ଭାବିଲି ଆଜି ସେ ରୁଟି ହେଇଛି, ରୁଟି ହେଇନି।
ହାଣ୍ଡି ଖୋଳୁଛି।
ଓହୋ, ଆଜି ପଖାଳ ଖାଇବେ ସମସ୍ତେ। ସେଇଥିରୁ ମା ପୁରା କହି ତମ ଆଳୁ ଭଜିତେ
ବାଇଗଣ ଆଳୁ ଭଜା।
ହେଇଗଲା ନା, ଖାଇଦେ ମିଳିଗଲା ଗଣ୍ଡେ।
ଖାଉନ, ମନା କଲାନି।
ଓହୋ, ଭାଉଜ ପୁରା ଆଗତୁରା କହୁଛି ଖାଉନ, ରେଡି କରିଦେଲେଣି। ତ ଚାଲନ୍ତୁ, ଭାଉଜ ଏଠି ଭଜା ଭାଜି ସାରନ୍ତୁ। ଯାଉଛୁ ଆଲୁ, ଆ ଲକ୍ଷ୍ମୀ ଆଇଲେଣି ନା ଘରକୁ? ଲକ୍ଷ୍ମୀ ଆଇଲେଣି ନା? ଆପଣ ଝୁଣ୍ଟି ଫୁଣ୍ଟି ପକେଇକି ଆଜି ପୂଜା ଫୂଜା ସରିଲାଣି ବୋଧେ? ହେଁ, ଆଜି ସୁଦଶା ବ୍ରତ ପରା, କଣ ହେଲା?
ଭୋଗ ଦେଇ ସାରିଲିଣି, ଛେଳି ଗୁଡା ଖାଇଦେଇଗଲେ।
ଭୋଗ ଆଜି ତ ଛେଳି ତ ଘରୁ ଖାଇଯାଉଛନ୍ତି ନା?
ଛେଳି ଗୁଡା ଗଳି ଯାଉଛନ୍ତି ପରା, ମୁଁ ଗୋଟେ ମାନୁନାହାନ୍ତି।
ତତେ ଖାଇଲେନି କେରେ କୁଆଡ଼େ?
ହେଁ, ଛେଳି ଚାମଚ ଛେଳି ଖାଇକି ତାଟିଆ ମାଟିଆ କରି ଗଳେଇ ପକେଇ।
ପୁର ଖାଉଛୁ ନା କି ସଲ ଜେଜେମା? ପୁର ଖାଉଛୁ?
ହଁ, ଏ ପୁର ବାହାରି ବହୁତ ପଡ଼ିଗଲା କଣା ନା, ସେ ବାହାରିଗଲା।
ଆଉ ଜାଣିଛୁ ନା, ମୁଁ ଲକ୍ଷ୍ମୀ ମତେ ଦେଇଛନ୍ତି, କଳସ ଦେଇଛନ୍ତି।
ନାଇଁ, ମୁଁ ଜାଣିନି।
ମଙ୍ଗଳା ଯାଇଥିଲୁ ସେଦିନ କାଲି।
ମତେ ଦେଖିନି।
ମା ମଙ୍ଗଳା ଯାଇଥିଲି ନା ପୂଜା କରିତେ, କହୁଥିଲି ନା ପୂଜା କରିତେ ଯାଇଥିଲି। ଆଉ ତ ମିଳିଲା, ଡାକିଲା, ଗଲି ତ ଯାଇ ଦେଖା ଯାଇନି ମାଆଙ୍କୁ। ସ୍ୱପ୍ନ କଲେ, କହିଲେ ଆସ ମୋ କତିକି, ମୁଁ ଗଲି।
ଦେଖା କର, ଦେଖିନି ମତେ।
ଘର କତିରେ ଅଛି କଳସ।
କେତେ ବଡ଼ କଳସ?
ଏତେ ବଟେ, ଏତେ ବଟେ, ବେଶୀ ବଡ଼ ନୁହେଁ, ଛୋଟଟେ। ହଁ, ସେ କହିଲା ଏଠାରେ ମୁଁ ଅଛି ଯାଇକି ଯାଇଥିଲି, ସ୍ୱପ୍ନ ଦେଇଥିଲେ, ଯାଇ ପୂଜା କରିକି ଆଇନି ମା କତିର। ହୁଁ, ସମସ୍ତେ ଯାଇଥିଲେ ପରା।
ଦେଇଦେଲା ତତେ ଆଉ ସେ ବାହାରିଲା ଏଠୁ ଆଉ।
ହଁ, ଏଠୁ ପଳେଇଛି। ସେ କହିଲା ପରା, କହିଲା ଆଉ ତୋ ଜେଜେମା ତ ନାହିଁ।
ଏଠୁ ବାହାରି ଚାଲିଗଲା, ମତେ କହିଗଲା ମୁଁ ଯାଉଛି ବଳୁ କତିକି। ଆଉ ମତେ ଅଣେଇନି, ମୁଁ ଆସିମି ଆଉ ଯେତେ ଶୀଘ୍ର ଅଣେଇବି।
ହଉ।
ଯେତେ ଶୀଘ୍ର ଅଣେଇବି ବୋଲି କେହି ତ ଚାହିଁଲେନି, ଆଉ ଆଣିବି କେନ?
ଆଉ ଦେଇ ତୋ ସେଇଥିରୁ ପଳେଇଲେ, ଆଉ ସେଇଥିରୁ ମତେ କଳସ ଦେଇଥିଲା।
ଇଏ ଆଇଲେନି ଆଉ
ତତେ କଳସ ଦେଇଥିଲେ ଗଲା।
ମତେ କଳସ କେଉଁଠି? କଳସ ତ ଆଇନେ ସିନା ମଣିଷଟା ଡାକିକି ନେଇକି ତାର କେଇଠି ଅଛି କିଛି କରିଛି ଦବ।
ହଉ, ମତେ ଦେଲା କେରେ ହବ?
ତ ଡାକିକି ନେଇଯିବ।
ତ ଏଇଠି ଖୋଳିଥିଲି, କଳସ ପାଇଲା ନା? ଇଆଡ଼େ ଗୋଟେ ଗାତ କରିଥିଲି, ଏଠି କଳସ ପାଇଲାନି।
ଏଇଠି କଳସ ବାହାରିବ ଏଠି?
ଏଇଠି ଖୋଳିଥିଲି ବା।
ନାଜ ମାଡୁନି କହୁଛୁ।
ଆମ ଘରୁ ବାହାରିଲା କେରେ କଳସ ପୁଣି?
ଆଉ ଚାଲିଗଲା, ତମ ଘରକୁ ବାହାରିବ ନା?
ହଁ, ସେଇଥିରୁ ପଳେଇଲା। ମାଟି ମାଟି ଦେଇ ତଳେ ପଳେଇଲା ନା ଜେଜେମା?
ଆଁ?
ମାଟି ତଳେ ଦେଇ ପଳାଏ ନା?
ଆଉ।
ହଁ, ଏଇ ଯୋଉ କକା ଯୋଉ କାମ କରୁଥିଲେ ନା, ଏ ଖୋଳିଲା ବେଳେ, ଗାତ ଖୋଳିଲା ବେଳେ ବାହାରିଲା।
ହେଲା।
ହଁ, ଖୁଣ୍ଟି ଯୋଉ ପୋତା ହେଲା ନା, ଖୁଣ୍ଟ ବାହାରିଲା ସେ ତା ତଳୁ। ଏ କକା ଦେଇଥିଲେ ବା ଆଜ୍ଞା।
କେତେ ଗୋଟେ ବାହାରିଲା?
କହୁଛି ଏତେ ଗୋଟେ ଧରି ହବନି, ଏଡ଼େ ଗୋଟେ। ହାତରେ ଧରି ହବନି ତଳ ଆଡ଼ୁ। ବଡ଼ କଳସ ବାହାରିଛି, କକା ପଚାରିବୁ। ତୁ ରଖିପାରିଲୁ, ତାର ପଳେଇଲା। ଆଉ ତୁ ପୂଜା କରିଦେ, ଆଜି ଆସିବ ଯଦି ତୁ ଖାଇଦେ। ଏ କଳସଟା ପଳେଇଲା ଆଉ ଛାଡ଼, ମୋ କତିରେ ଅଛି, ଟେନସନ୍ ନା।
ସେଇ ଏଠୁ ବାହାରିଗଲା, ସେଠି ଦେଇଥିବ ଆଉ ତାର ତଳୁଛୁ ଆଉ ଯୋଉ।
ହଁ, ଆଉ ତୁ ଖାଇଦେ। ଆଉ ଫ୍ରେଣ୍ଡ, ଜାଣିଥିବେ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ମୁଁ ସବୁଥର ଆମ ସ୍କୁଲ ପିଲାଙ୍କୁ ବିସ୍କୁଟ ଚକୋଲେଟ୍ ଦିଏ, ତ ଏଥର ବି ଦିଆଯିବ। ଆଉ ଦେଖିବା ତ ଛୁଆମାନେ ସେପଟରୁ ଆଉଛନ୍ତି। ଆଉ ମା ଦେଖ, ବିସ୍କୁଟ ଚକୋଲେଟ୍ ନେଇକି ଯାଉଛି ଦେବା ପାଇଁକି। ଆକ୍ଚୁଆଲି ମୁଁ ବି ସେଇ ସ୍କୁଲରେ ପାଠ ପଢ଼ୁଥିଲି, ତ ଆଜି ଆମ ସବୁ ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି ସେଠି। ମୋ ପେଚି ବସିଛି, ହେଲେ ପେଚି ଛୋଟ ଛୁଆ ହେଇଯାଇଛି।
ଡାଳେ ଡାଳେ ଫୁଲ ଫୁଟି ଦିଏ ମହକ, ଡାଳେ ଡାଳେ ଫୁଲ ଫୁଟି ଦିଏ ମହକ। କୁଇଲି ଗାଏ କୁହୁ କୁହୁ କରି କୁହୁକ, କୁଇଲି ଗାଏ କୁହୁ କୁହୁ କରି କୁହୁକ। ଡାଳେ ଡାଳେ ଫୁଲ ଫୁଟି ଦିଏ ମହକ, ଡାଳେ ଡାଳେ ଫୁଲ ଫୁଟି ଦିଏ ମହକ। କୁଇଲି ଗାଏ କୁହୁ କୁହୁ କରି କୁହୁକ, କୁଇଲି ଗାଏ କୁହୁ କୁହୁ କରି କୁହୁକ। ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା, ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା। ସୁଲୁସୁଲିଆ ମିଠା ପବନ କହୁଛି କଥା, ସୁଲୁସୁଲିଆ ମିଠା ପବନ କହୁଛି କଥା। ଡାଳେ ଡାଳେ ସୁନା ପକ୍ଷୀ
ହଁ, ଦିଅ, ଚାଲ ଆସ। ଏ ବାବୁଲା, ତୁ କଣ ଏଠି ବେ? ବାବୁଲା, ତମେ ବିସ୍କୁଟ ନେଇଛ ନା? ବିସ୍କୁଟ ଖାଇ ବୋଲି ପରେଡରେ ମିଶିଯାଇଛ। ବାବୁଲା, ତମେ ସ୍କୁଲ ଯାଇ ତମେ ଏଇଠି ବସିଛ। ହଁ।
ତୁ ତ ଝିଅଟା, ସେପଟ ଲାଇନରେ ଚାଲିଆ, ଏପଟ ଲାଇନରେ କାଇଁ ଯାଉଛୁ?
ବାବୁଲା, ହଁ, ତୁ ଝିଅଟା ବେ, ତୁ କଣ ପୁଅ ଲାଇନରେ ଯାଉଛୁ? ଖୁସିର।
ଆଗ ଯୋଉ ଚାଲିଛି ମଝିର।
ତ ଆମେ ଯେତେବେଳେ ଛୋଟ ଥିଲୁ, ତ ଆମେ ଏମିତି ତ ପରେଡ଼ କରତେ ଆସୁ, ତ ଆମକୁ ସେମିତି ଚକୋଲେଟ୍ ବିସ୍କୁଟ ଦିଅନ୍ତି। ଆଜି ଆମେ ବଡ଼ ହେଇଗଲେଣି। ଆମ ସ୍କୁଲରେ ଯେତେବେଳେ ଆଗରୁ ବହୁତ ଛୁଆ ଥିଲେ, କିନ୍ତୁ ଏବେ ତ ବହୁତ କମ୍ ପିଲା ଅଛନ୍ତି ଏଠି।
ମାଣ୍ଡି ବସ କହୁଛି।
ନ ବାସିଲେ ସେ ହବନି, ସେ ଛୁଞ୍ଚି ଫୁଲ ଉଠି ପଡୁଛି ନା।
ସେ ଛୁଞ୍ଚିଟା ଗଳିଗଲା ପରେ ଆଉ କିଛି ନାହିଁ। ଛାଡ଼ିଦବ ତ ଘା ଲାଗିଲା। ନ କାମୁଡୁ, ତମେ ମାଣ୍ଡି ବସିବ ନା।
ଆଉ ସେ ଯୋଉ ଡେଉଁଛି, ଯୋଉ ଛୁଞ୍ଚିଟା ଇଆଡ଼େ ସିଆଡ଼େ ପଶିଯିବ।
ଇଆଡ଼େ ସିଆଡ଼େ ଗଳିଯିବ, ହାଡ଼ ମାଡ଼। ମାଣ୍ଡି ବସି ଧର।
ନା, ନର୍ମାଲ ଧରୁଛେ।
ଆଉ ବୁଲେଇ ଦିଅନି। ନା, କିଛି ହବନି ନୁହେଁ, ତମେ ବୁଝିପାରୁନ। ଧର ଛୁଞ୍ଚିଟା ମୁଁ ମାରିଲା ବେଳକୁ ସେ ଘା ଫୁଟା ତମେ ଛାଡ଼ିଦବ।
ସେ ବୁଲି ପଡୁଛି, ଆମେ କିଛି ଜାଣିଛୁ।
ତମେ ତା ଧରନା ତା ଗୋଡ଼ଟାକୁ।
ମ୍ୟାକ୍ସ, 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 ମ୍ୟାକ୍ସ।
ରୁହ, ତାର ବଥା ହେଇଯାଇଛି।
ତାକୁ ତ ମୁଁ କାମୁଡ଼ି ବିଷ ହେଇଗଲା ନା। ବିଲିଭ କରେନି, ତାର ହଉଛି ଡେଲି ହଉଛି ଇଞ୍ଜେକ୍ସନ ଚାଲିଛି ଖାଲି। ନୁଙ୍ଗୁରା ନୁଙ୍ଗୁରା ହାତ ଦିଅ, ଖାଇ ହାତ, ହାତ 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 ହାତ।
ରୁହ, ତାର ବଥା ହେଇରେ ବସୁ।
ଉଠ ଉଠ ଉଠ, କଥା ହେଇଯିବ। ହଉ ଦୁବ ହଉ। ଆପଣମାନେ ଭାବୁଥିବେ କି ମ୍ୟାକ୍ସକୁ କ'ଣ ପାଇଁ ଲାଗିଲା ଇଞ୍ଜେକ୍ସନ୍। ମାନେ ଇଞ୍ଜେକ୍ସନଟା ଦେଲେ, ମାନେ ଧର ମ୍ୟାକ୍ସ ଯଦି କାହାରି କାମୁଡ଼ିଲା, ମାନେ ତାକୁ ବିଷ ହେବନି, ତ ସେଥିପାଇଁ ଇଞ୍ଜେକ୍ସନଟା ଲାଗେ। ତ ଆଜି ଡେଟ୍ ଥିଲା, ତ ଆଜି ଲାଗିଲା। ଦେଖ, ତାର 30 ହୋଇଛି।